ଇଏ ତ ଭିଡ଼ିଓରେ କିଛି ଡାଳ ବାହାର ଅଛି। ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓର ମୂଳକୁ। ଆଉ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗୁଛି ନାହିଁ, ମତାମତ ସହିତ ଆପଣ ଜଣାନ୍ତୁ। ଆସନ୍ତୁ, ଡେରି ନକରି ପୁରା ଭିଡ଼ିଓଟା ଦେଖିବା। Let's go friends, ମୁଁ କ୍ରିଷ୍ଣା, welcome to my YouTube channel. ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ଅଛି ନା, ଆଜି ହେଉଛି ରଜ। ରଜର ସେଲିବ୍ରେସନ୍ ଆମେ କେମିତି କ'ଣ କରୁଛେ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ରଜର ରାଜା ଆମେ ଗୋଟେ ନୂଆ ମାନେ ଆରମ୍ଭ କରିଛୁ ଯେ କି ରଜର କିଏ ହେଉଛି ରାଜା, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ଜମାରୁ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଆମର ଫାଷ୍ଟ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଆସନ୍ତୁ, ଡେରି ନକରି ଯିବା, ପୁରା ଭିଡ଼ିଓଟା ଦେଖିବା। Let's go. ଆମେ ରଜର ରାଜା ଆୟୋଜନ ଗୋଟେ କରିଛୁ, ଯେ କି ସେଥିରେ ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆଉ ଆମେ ସବୁ ବି ମଧ୍ୟ କରିଛୁ। ଆଉ ଗୌରା, ଲିପୁନୁ, ଶିବାଜୀ, ରାଜ, ଏମିତି ବହୁତ ସାରା ଲୋକ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଠି ମାନେ ଚେସ୍ ଟୁ ଲୁଡ଼ୁ, କ୍ୟାରମ୍ ଆଉ ତାସ ସବୁ କିଛି ଖେଳ ଏଠି ହେଇପାରୁଛି। ଆସନ୍ତୁ ଦେଖିବା କିଏ ଜିତୁଛି ଆଉ କିଏ ରଜର ରାଜା ହେଇପାରୁଛି। ଖେଳ ତ ଜୋରସୋର ସେ ଚାଲିଛି, ସମସ୍ତେ ଖେଳରେ ବ୍ୟସ୍ତ ଅଛନ୍ତି। ଦେଖିବା କିଏ ଜିତୁଛି। ଆଉ ଏଠି ଆମକୁ ମଝିରେ ମଝିରେ ମଧ୍ୟ ମାନେ ବୋରିଂ ନ ହେବା ପାଇଁ ପାନ, ସରବତ ମଝିରେ ମଝିରେ ଆମର କମିଟି ତରଫରୁ ଆସିକି ପହଞ୍ଚୁଛି। ଆଉ ଆମେ ମଧ୍ୟ ଖାଇକି ଖୁସିରେ ଖେଳିପାରୁଛେ। ଉପରେ ଫ୍ୟାନ୍ ବି ଲାଗିଛି, କିଛି ଅସୁବିଧା ନାହିଁ। ସବୁଠୁ ଗୋଟେ ବଡ଼ କଥା ଯେ କି ରଜରେ ଯେଉଁ ଛୁଟି ମିଳିଛି, ଯେଉଁମାନେ ଜବ୍ କରିଛନ୍ତି କି ଯେଉଁମାନେ ବି ବିଜନେସ୍ କରୁଛନ୍ତି, ଛୁଟି ମିଳିଛି। ତେଣୁ ଏ ରଜରେ ସବୁ ପୁରୁଣା ସାଙ୍ଗମାନଙ୍କ ସହିତ ବି ମିଶି ପାରୁଛନ୍ତି, ଟାଇମ୍ ଦେଇପାରୁଛନ୍ତି ଆଉ ଖେଳି ବି ପାରୁଛନ୍ତି, ଗୋଟେ ମଜାମସ୍ତି ମଧ୍ୟ କରିପାରୁଛନ୍ତି। ଆଉ ଏଇଟା ଗୋଟେ ଆମର ସମସ୍ତଙ୍କୁ ମିଶାଇବାର ଗୋଟେ ପ୍ରୟାସ। ଆଉ ସମସ୍ତେ ମଧ୍ୟ ଏଣ୍ଟରଟେନମେଣ୍ଟ ମଧ୍ୟ ହେଇପାରୁଛନ୍ତି ଆଉ ଟାଇମ୍ ମଧ୍ୟ ଦେଇପାରୁଛନ୍ତି।
ये हुनर कहाँ से लाते हो?
ନନା ଖେଳୁଛି, ଦେଖାଅ ଆଖିଟା, ଆଖି ଦେଖାଅ ନନା ଟିକେ। ତମ ଆଖି ଦେଖିବାକୁ ପସନ୍ଦ ଲାଗୁଛି, ଦେଖାଅ ଟିକେ। ପୁରା ନନା ପୁରା ରଜର ଏନ୍ଜୟ କରୁଛନ୍ତି ବହୁତ ସୁନ୍ଦର ଭାବେ। ନନା ଚେସ୍ ଖେଳୁଛନ୍ତି, ଯେ କି ନନାଙ୍କର ବୁଦ୍ଧି ବହୁତ, ଚେସ୍ ଖେଳିବାର ମାଷ୍ଟର ଇଏ। ନନା ଟିକେ ଅନଉନ କାହିଁକି? ତମ ମୁହଁ ଟିକେ ଦେଖିବାକୁ ଚାହୁଁଛି। ଦେଖନ୍ତୁ ନନାଙ୍କ ଚାଲି।
ଆପଣ ଦେଖୁଥିବା ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖନ୍ତୁ, ଇଏ ଛୋଟଟି ଗତରୁ ଆଜି ପର୍ଯ୍ୟନ୍ତ ଲୁଡୁ ଖେଳି ଚାଲିଛନ୍ତି କଣ୍ଟିନ୍ୟୁ। ଆଙ୍କର ଖେଳ ଉପରେ ଟଚ୍ ଅଛି। ଆମର ଏଠି ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ ଅଛି। ଓଡ଼ିଶୀ ଡ୍ୟାନ୍ସ କତରୁ ଆଲବମ୍ ଡ୍ୟାନ୍ସ ପର୍ଯ୍ୟନ୍ତ ହେଇପାରୁଛି। ଆଉ ଏଠି ଆମର ସବୁ ଜଜେସ୍ ମାନେ ବସିଛନ୍ତି ସବୁ ଗିଫ୍ଟ ଧରିକିନା। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାଙ୍କ ପାଇଁ ଗିଫ୍ଟ ମଧ୍ୟ ରହୁଛି। ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, କିଏ ଜିତିଲା ଦେଖିବା। ଆମର ଏଠି ଝୁଲଣ ବନ୍ଧା ହେଇଛି, ଯିଏ ବି ଚାହିଁବ ଯାଇକି ଝୁଲି ପାରିବ ଆଉ ରଜରେ ମଉଜ ମଧ୍ୟ କରିପାରିବ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଝୁଲି ପାରିବେ। ଏଠି କାହାକୁ ମନା ନାହିଁ, ସମସ୍ତେ ପରମିସନ୍ ଅଛି। ରଜ ପାଇଁ ସ୍ପେଶାଲ ଦୋକାନକୁ ଅର୍ଡ଼ର କରିକି ଆମେ ଆଣିଛୁ ଯେ କି ଦେଶୀ ଗଞ୍ଜା, ଯେଉଁ ଲଢ଼େଇ ଗଞ୍ଜା, ଯେଉଁ ଜାଣିଥିବେ ଲଢ଼େଇ କରନ୍ତି ଯେଉଁ ଗଞ୍ଜା, ସେଇ ଗଞ୍ଜା ଆଣିଛୁ। ଆଉ ତାର ଟେଷ୍ଟ ବହୁତ ସୁନ୍ଦର। ବର୍ତ୍ତମାନ କାମରେ ଲାଗି ପଡ଼ୁଛି। ଦେଖନ୍ତୁ, ମାଂସ ଧୁଆ ହେଇଗଲା, ପୁରା ଫ୍ରେଶ୍ ହେଇଗଲା। ଆଜି ରାତିର ଫିଷ୍ଟ ଅଛି ଆମର। ଆଉ ପୁତୁରାର ବର୍ଥଡେ ବି ଅଛି।
ଘର କାମ କରତେ
ସେଲିବ୍ରେସନ୍ ସହିତ ରଜ ସେଲିବ୍ରେସନ୍ ଦୁଇଟା ଯାକ ଏକା ସାଙ୍ଗରେ ହେଇଯିବ। ଆଉ ଚିକେନ୍ ଧୁଆ ଚାଲିଛି।
ଚିକେନ ପୁରା ଫ୍ରେଶ୍ ହେଇଗଲା। ହଁ, ଯଦି ସଫା ନ ହେଇଥାନ୍ତା ଠିକ୍ ସେ, ନାଲି ଟେନ୍ ଟିକେ ରହିଥାନ୍ତା। ହଁ, ତାର ଇଏ ପାଣିଟା ନ କାଢ଼ିନେ, ଆଇଁଷ ପାଣିଟା ନ କାଢ଼ିନେ ଗନ୍ଧେଇଥାନ୍ତା ରୋଷେଇ କରିଥିଲେ। ଦବାରେ ବ୍ୟସ୍ତ ପୁରା। ଆଉ ବାପା ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛନ୍ତି, ଚା ପିଇବା ସହିତ ରୋଷେଇ।
ଟିକେ ଖଣ୍ଡେ କୁଟା ଚଞ୍ଚୁଲାଣି।
ହଁ, ଢାଳି ଦିଅ।
ଢାଳିବୁନି।
ଜଳ ଛଙ୍କା ହେଇକି ଆଣିଥିଲେ, ଆମେ ଆଣିଥିଲେ। ରୋଷେଇରେ ପୁରା ବ୍ୟସ୍ତ ଚାଲିଛନ୍ତି। ଆଉ ବର୍ତ୍ତମାନ କେକ୍ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି, ଆଉ ଯେ କି ରଜକୁ ଠିକ୍ ମନେଇବା ପାଇଁ ଆଉ ବହୁତ ସୁନ୍ଦର ଭାବେ ସଜେଇବା ପାଇଁ। ଆଉ ଇଏ ମୋ ସାନ ଭାଇକି ପଠେଇଥିନି ଆଣିବା ପାଇଁ ବେଲୁନ, ସେ ଆଣିଛି ବେଲୁନ, ବହୁତ ବଡ଼ ବେଲୁନ ଆଣିଛି, ଯେ କି ଟାଙ୍କି ହେଉନି, ଏତେ ଏତେ ବଡ଼ ବେଲୁନ, ଘରେ ଜାଗା ହିଁ ଧରୁନି।
କହିଲେ ସଲମାନ ଖାନ ବା ତା ଜନ୍ମଦିନକୁ ବେଲୁନ ନେଇଥିଲା, ଜାଣିଛି ନାଇଁ ସେ ବେଲୁନ?
ସେଥିପାଇଁ ପଇସା ବଢିଗଲା।
ପଇସା ବଢିଗଲା ସେଥିପାଇଁ।
ଛୋଟ ବେଲୁନ ସିନା, ତାର କାମ ହଉ।
ବେଲୁନ ପାଇଁ 200 ଟଙ୍କା ନେଲା।
ଏ ବାବା, ଏତେ ପଇସା ନେଇଛି।
200 ଟଙ୍କା ଖାଲି।
ଇଏ ତ ବେଲୁନ ଫୁଙ୍କୁଛି ଯେମିତି ଫୁଟି କାକୁଡ଼ି।
ଏ ସେ ମେଳାରେ ବେଲୁନ।
ଫୁଟି କାକୁଡ଼ି ରଙ୍ଗ ଯେ ଏତେ ସୁନ୍ଦର ଭାବେ ସଜଉଛନ୍ତି, ଇଏ କେତେବେଳେ ଖାଇକି ପତ୍ର ଫିଙ୍ଗିବେ, ମୋ ପାଳି ପଡ଼ିବ।
ତା birthday
ସେମାନେ ସେ ବର୍ତ୍ତମାନ ଭାଇରେ ଜଗିଛି ଏଇ, କହୁଛି, କେତେବେଳେ କାଟ ଜଲ୍ଦି, ମୁଁ ଖାଇମି।
ବାଏ ବାଏ କରିଦେ ଟିକେ।
ଏ ବାପା, ଡରି ହେଇଛି ପୁରା ଏକାଥରେ।
ତା ପେଟରେ ପବନ ଅଧିକା ହେଇଛି, ଅଧିକା ମାରିଗଲା।
ଫୁଟେଇ ଦେଲେ ବେଲୁନଟା। 10 ଟଙ୍କାରେ 20
ଝିଅକୁ ଧରି ଦେଇଛନ୍ତି ଗୋଟେ କାମ ଅଛି, ଖାଲି ବେଲୁନ ଧରି ଠିଆ ହବ। ଝିଅ ଖାଲି ବେଲୁନ ଧରି ଠିଆ ହଉଛି।
ବେଲୁନ ବିକୁନ 10 ଟଙ୍କାରେ ଗୋଟେ।
ବେଲୁନ ନିଅ, ବେଲୁନ, ବେଲୁନ। ଆଉ ଜଣେ ଆସିଗଲା ବେଶ।
ଚିଙ୍ଗୁ ମିଙ୍ଗୁ।
ଚିଙ୍ଗୁ ମିଙ୍ଗୁ।
ମିଙ୍ଗୁର ଆଜି ବାର୍ଥଡେ।
ସଜେଇବାରେ ବ୍ୟସ୍ତ ଅଛି ଯେ କେକ୍ରେ ସବୁ ଲାଗିବ ହେଉଛି କ୍ୟାଣ୍ଡେଲ୍, ସବୁ କ୍ୟାଣ୍ଡେଲ୍ ଖୋଲା ଚାଲିଛି। ସବୁ ମାନେ ଅଡ଼ିଏନ୍ସ ମାନେ ପୁରା ଭର୍ତ୍ତି ହେଇଛନ୍ତି।
ବାଉ। Happy birthday Kuturu. ବାଉ।
ମୋ ମା କହୁଛୁ।
ବୁନୁ ଟିକେ ଆଗରୁ ବାହାରିବନି।
ବଡ଼ ବୁଢ଼ୀ ମା। ଦେଖିଆ।
ଏ ନାଚ ସବୁ। ଆଉ କିଏ ଗାଡ଼ି?
ତାହେଲେ ମାରିଦେଲେ ତାହେଲେ ଏର କାନ୍ଦ ହେଇଯାଉଛି ନା।
ବାସ୍।
ନାଚିବା ବୁଲୁ ନାଚିବା।
ବଜା ଗୋଟେ।
ଗୀତ ସବୁ ବଜେଇ।
ବଜା ଗୋଟେ।
ତାର ତାଳ ଛୋଟ।
ମତେ ନା ମୋବାଇଲ ଅଛି ବା, ଏଠି ଶୁଭୁ ନାହିଁ କିଛି।
ସେ ଖାଇବା ହେଇଯିବ, ଖାଇକି।
ଏ।
ତା ଝିଅକୁ ଠିକ ତାଳ ମିଳିଛି। ନାଚ ଅଛି। ତାର ଭଲ।
ଆଉ ହେଇଥାନ୍ତା।
ଭଲ ଲାଗିବ। ତମେ ଗୋଟେ ପିସ୍ ନାଚ ଗୋଟେ ଟିକେ। ଦେ ଦେ। ତୁ ଦୋ।
ତମେ ତମର ମିଠା ଦେଖନ୍ତୁ, ବୁଢ଼ା ବୁଢ଼ା ବୁଢ଼ା। ରଜରେ ଗୋଟେ କଥା ଭଲ ଲାଗେ ଯେ କି ଖାଇବା ପିଇବା କିଏ ନ ଖାଉ, ସବୁବେଳେ ତ ସମସ୍ତେ ଖାଉଛନ୍ତି, କିନ୍ତୁ ରଜରେ ଯେଉଁ ଏକାଠି ହେବା, ଯେ କି ପିଇସା ପିଇସି, ଭଉଣୀ ଭିଣେଇ ଆଉ ପୁରା ଅଲ୍ ଫ୍ୟାମିଲି ମିଶିକିନା ଗୋଟେ, ଯିଏ କି ଏଇ ଦେଖନ୍ତୁ ମୋର ମାନେ କକା ଯିଏକି ଜବ୍ କରୁଛନ୍ତି ବାଇରେ, ସେ ନଥିଲେ ଘରେ, ସେଇ ଯେ ଛୁଟି ଅଛି ରଜରେ ଆସିଛନ୍ତି। ଯିଏକି ସମସ୍ତେ ଏଇ ଛୁଟିରେ ଯେଉଁ ଆସିକି ଏକତ୍ରିତ ହେଇକି ଯେଉଁ ସାଙ୍ଗରେ ମିଶିକି ଖାଇବା ଯେ ଆନନ୍ଦ, ସେ ଆନନ୍ଦଠୁ ଆଉ କିଛି ଆନନ୍ଦ ନାହିଁ। ବହୁତ ସୁନ୍ଦର ଲାଗେ ମୋତେ ଏଇ ପ୍ଲେସ୍ଟି, ଯିଏକି ସାଙ୍ଗରେ ବସିକି ଏକାଠି ହେଇକି ଖାଇବା। ଆଉ ବୋତଲ ପକା। ଖଟୁଛି, ଆମର ଦୟା ମାୟା ନାହିଁ। ଏଠି ଠିଆ ହେଇ ଠିଆ ହେଇ ପାମ୍ପଡ଼ ଖାଇ ଦଉଛନ୍ତି ବସିକି। ନା ତମେ ତିନି ଜଣ ଲୁଚି ଲୁଚେଇ ଖାଇ ଦଉଛ, ମୋର କାହିଁ ଲ?
ଘରର ବଡ଼ମାନେ ସବୁବେଳେ କାମ କରନ୍ତି।
ମା ମୋତେ ଖଟେ ଖଟେ ମାରୁଛନ୍ତି, କିନ୍ତୁ ଦେଖ, ଲୁଚି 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 ଖାଇ ଦଉଛନ୍ତି। ଦେଖ, ଦଉନାହାନ୍ତି ମୋତେ। ଟେଷ୍ଟି ତ ଏ ଦେଶୀ ଖାଇବା, କିନ୍ତୁ ତମେ ଏଠି ବାଇରେ ଖାଉଥିବ, ଏମିତି ଦେଶୀ ଖାଇବା ପାଉନଥିବ। ପୁରା ଗାଉଁଲିଆ ଖାଇବା ଇଏ। ବାଇରେ ଖାଇବା ସେ ଅଲଗା ପ୍ରକାର ଟେଷ୍ଟ, ଆଉ ଗାଁ ଖାଇବା ପୁରା ଦେଶୀ କୁକୁଡ଼ା ଇଏ। ସେଠି ଦେଶୀ କୁକୁଡ଼ା ମିଳୁନଥିବ ନା। ବିଲେଇ ପୁରା କାଁ କାଣା କହୁଛି, ସେ ପୁରା ଅସ୍ତ୍ରୀ ହେଇଗଲାଣି, ମୋତେ ଟିକେ ଦିଅ ମୁଁ ଖାଇବି। ସେ ପୁରା ଅସ୍ତ୍ରୀ ହେଇଗଲାଣି। ତାକୁ ଝୁଳ ଆଡ଼ୁ ଟିକେ ଗୋଳେଇକି ଦିଅ ନା।
ଦେବେ ନା, ଆଡ଼େ ସାଡ଼େ ପକେଇବ।
ନା ନା, ତ ଛାଟିବ ପୁରା।
ନା ନା, ତାକୁ ଦିଅନି, ମୁଁ ତାକୁ ଦେଇଦେବି ନହେଲେ। ଝିଅ, ଆଉ କ'ଣ ଦରକାର ହବ କହ? ଆଉ କ'ଣ ଠିକ୍ ଅଛି ନା? ଟେଷ୍ଟ ଠିକ୍ ଅଛି ତ? ଲଙ୍କା ହେଇଛି କି? ଲଙ୍କା ହେଇଛି। ବାସ୍। ରୋଷେଇ କେମିତି ଲାଗୁଛି ନାନୀ? ଆଉ A1 ବ୍ଲକ୍ର ଭାଇ ରୋଷେଇ କରିକି ଆଜି ଖାଇବାକୁ ଦେଉଛି ମାନେ ଠିକ୍ଠାକ୍ ହବ ନା। ଆଉ ଏଇ ନାନୀକି ଦିଅ ଖାଇବାକୁ। ସାଲାଡ଼ ଦିଅ ପଡ଼େ। ଖୁଡ଼ିଙ୍କର ଲାଷ୍ଟ ବେଳକୁ କାମ ଲାଗିଲା, ଟିକେ ସାଲାଡ଼ ଟିକେ ଦେବାର ସାହାଯ୍ୟ କରୁଛନ୍ତି। ସର୍ବଶେଷରେ ଆମେ ଖାଉଛେ ଲାଷ୍ଟ ପୋଜିସନ୍ରେ। ଲିପୁନ ହସି ପାରୁନି, ଖାଉଛି।